Structure part is complete. The external plaster, internal plaster and external plaster also almost 90 to 95% is complete, sir. Only the services which is going on, so presently. And residential, you can see, sir, it's almost complete.
Almost complete?
Yes, sir, yes, sir. Yes. Even the external development we have started, the road and all. So 60% of road.
Last time we suggested some things, no? Playground, Ahar center.
Yes, sir, yes, sir. Oh, playground is there.
Hello, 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 hello.
ଦେଖନ୍ତୁ, 5T ସଚିବଙ୍କର ଯେଉଁ କନ୍ଧମାଳ ଜିଲ୍ଲା ଗସ୍ତ ଥିଲା, ଆଜି 2 ଦିନରେ ପହଞ୍ଚୁଛି। ଗତକାଲି ବିଭିନ୍ନ ପ୍ରକାର ଜାଗା ବୁଲିଥିଲେ, ବିଭିନ୍ନ ଷ୍ଟୁଡେଣ୍ଟ ଆପଣ କହିପାରିବେ ସମସ୍ତଙ୍କୁ ଦେଖା ସାକ୍ଷାତ କରିଥିଲେ, ବିଭିନ୍ନ ବର୍ଗ ଲୋକଙ୍କୁ ଦେଖା କରିଥିଲେ। ବର୍ତ୍ତମାନ ଏବେ 5T ସଚିବ ସକାଳୁ ସକାଳୁକୁ ସିଏ ଯେଉଁ ଫୁଡ଼୍ ୟୁନିଟ୍ ରହିଛି ଆପଣଙ୍କର ମିଶନ ଶକ୍ତିର, ସେଇ ଫୁଡ଼୍ ୟୁନିଟ୍ରେ ପହଞ୍ଚିଥିଲେ। SHG ମହିଳାମାନେ ଯେଉଁ ସେମାନଙ୍କର ହଳଦୀ କଥା କୁହନ୍ତୁ, ଆଚାର କଥା କୁହନ୍ତୁ, ବିଭିନ୍ନ ଆଚାର ଏବଂ ଯେଉଁ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି, ତାର ସେଇ ଫୁଡ଼୍ ୟୁନିଟ୍କୁ ସେ ବୁଲି ଦେଖିଥିଲେ। ତାପରେ ବର୍ତ୍ତମାନ ସେ ଏବେ ଯେଉଁ ମେଡ଼ିକାଲ କଲେଜ, ନିର୍ମାଣାଧୀନ ମେଡ଼ିକାଲ କଲେଜ ଚାଲିଛି, ଯେଉଁ ଫୁଲବାଣୀର ଗୋଟେ ବହୁତ ବଡ଼ ମେଡ଼ିକାଲ ଏଠି ରାଜ୍ୟ ସରକାରଙ୍କ ଯୋଗୁଁ ଏଠି ମେଡ଼ିକାଲ କଲେଜ ଆରମ୍ଭ ହେଇଛି। ଏଇ ମେଡ଼ିକାଲ କଲେଜରେ ବର୍ତ୍ତମାନ ଏବେ ତାର ଭିତ୍ତିଭୂମି ଦେଖୁଛନ୍ତି, କିଭଳି ଭାବରେ କେତେ କାମ ଆଗେଇଛି ଏବଂ କ'ଣ କ'ଣ କାମ ବାକି ରହିଛି, କେଉଁ କେଉଁ କାମ ପ୍ରୋଜେକ୍ଟ କେମିତି କ'ଣ ଆଗେଇଛି, କେତେ କାମ ସରିଛି, କେତେ ବାକି ରହିଛି, ତାକୁ ନେଇକି ସମୀକ୍ଷା କରୁଛନ୍ତି 5T ସଚିବ ଭି କେ ପାଣ୍ଡିଆନ। କାହିଁକିନା ଆପଣ ଦେଖିବେ, ରାଜ୍ୟ ସରକାର ସବୁବେଳେ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସେଇ ମାତ୍ରାରେ ଆମେ କହିପାରିବା ଯେ ବର୍ତ୍ତମାନ ଆପଣ ମେଡ଼ିକାଲ ଯେଉଁ 1 କୋଟି 1000 କୋଟି ଟଙ୍କା ବ୍ୟୟରେ ଯେଉଁ ମେଡ଼ିକାଲ ନିର୍ମାଣାଧୀନ ଚାଲିଛି, ରାଜ୍ୟ ସରକାରଙ୍କର ଆର୍ଥିକ ଅନୁଦାନ ରହିଛି, ସେଇ ଅନୁଦାନକୁ ଆଖି ଆଗରେ ରଖି ବର୍ତ୍ତମାନ ଆପଣ ଦେଖିବେ ମେଡ଼ିକାଲ କଲେଜରେ କେତେ କାମ ଆଗେଇଛି। କାହିଁକିନା ଇଏ ଗୋଟେ ବହୁତ ବଡ଼ ମେଡ଼ିକାଲ କଲେଜ ଏଠି ନିର୍ମାଣ ହେବ ଏବଂ ଏହାର ଆଉ ଅଳ୍ପ କିଛି ଦିନ ପରେ ଏହାର ମଧ୍ୟ ଶୁଭ ଉଦ୍ଘାଟନ ହେବ। କାମ ପ୍ରାୟତଃ ଆମେ କହିପାରିବା ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଦେଖୁଛୁ ମଧ୍ୟ ମେଡ଼ିକାଲ ଯେଉଁ କ୍ୟାମ୍ପସ୍ ରହିଛି, କ୍ୟାମ୍ପସ୍ ଭିତରେ ବହୁତ ବିଲ୍ଡିଂ ମଧ୍ୟ ପୁରା ଅଟ୍ଟାଳିକା ମଧ୍ୟ ଠିଆ ହେଇସାରିଲାଣି। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜର ପ୍ରୋଜେକ୍ଟ ଦେଖିବା ପାଇଁ ଆସିଛନ୍ତି 5T ସଚିବ ଏବଂ ଆଲୋଚନା କରୁଛନ୍ତି, ଯିଏକି ଇଞ୍ଜିନିୟର ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏଇ ଯେଉଁ ମେଡ଼ିକାଲ କଲେଜ ହେବା ଦ୍ୱାରା ଏଠିରେ ଯେଉଁ ଆପଣ ଦେଖିବେ କଲେଜରେ ପିଲାମାନେ ପାଠ ପଢ଼ିବା ସହିତ ଯେଉଁ ଏଠିକାର ପିଲାମାନେ ସ୍କୋପ୍ ପାଇବେ, ତା ସହିତ ଯେଉଁ ଏଇଠିକାର ଯେଉଁ ଏଇ ଜିଲ୍ଲାବାସୀ ଯେଉଁ ବାହାରକୁ ଯାଉଛନ୍ତି ଭୁବନେଶ୍ୱର, କଟକ କିମ୍ବା ବାହାର ରାଜ୍ୟକୁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ, ବାହାରକୁ ଉପରେ ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଥିଲେ କିମ୍ବା ଭୁବନେଶ୍ୱର, କଟକ ଯାଉଥିଲେ କିମ୍ବା ବ୍ରହ୍ମପୁର ଯାଉଥିଲେ, କିନ୍ତୁ ସେଇ ସୁବିଧା ରହିବ ନାହିଁ। କାହିଁକିନା ବର୍ତ୍ତମାନ ସେମାନେ ନିଜ ଅଞ୍ଚଳରେ ଏଇ ସୁବିଧା ପାଇପାରିବେ, ମେଡ଼ିକାଲର ଫ୍ୟାସିଲିଟି ପାଇପାରିବେ, ଆପଣଙ୍କର ବିଜ୍ଞ ଡକ୍ଟରମାନଙ୍କୁ ଏଠି ନିଯୁକ୍ତି ହେବ, ସେମାନେ ସ୍ୱାସ୍ଥ୍ୟ ସେବା ଏଠି ହାତ ପାଆନ୍ତାରେ ପାଇପାରିବେ। ତ ଆମେ କହିପାରିବା ଯେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯେ ଅତି ଗୁରୁତ୍ୱ ଦେଇଛନ୍ତି ମେଡ଼ିକାଲକୁ ଏବଂ ମେଡ଼ିକାଲ କଲେଜ ବର୍ତ୍ତମାନ 1000 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ଏବେ କାମ ଚାଲିଛି। ତ ଆମେ କହିପାରିବା ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ କେତେ ଦୂର କାମ ଆଗେଇଛି। ଯେହେତୁ ଆମେ କହିପାରିବା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ସେ ଆପଣଙ୍କ ଚାଷୀଙ୍କ ସମସ୍ୟା ସବୁ କ୍ଷେତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି 5T ସଚିବ। ଏବଂ ଯେହେତୁ ଆଜି 2 ଦିନିଆ କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନରେ ଯଥା ଶେଷ ଦିନ ରହିଛି, ଆଜି ମାରାଥନ ଗ୍ରସ୍ତ ରହିଛି ବିଭିନ୍ନ ଜାଗାକୁ। ଆପଣଙ୍କର ମ୍ୟୁନିସିପାଲିଟି, ଗୋଟିଏ ମ୍ୟୁନିସିପାଲିଟି ଆପଣଙ୍କର ଦେଖିବେ ଯେଉଁ ଫୁଲବାଣୀ ମ୍ୟୁନିସିପାଲିଟି, ତା ସହିତ ରହିଛି ଆପଣଙ୍କର ବାଲିଗୁଡ଼ା NAC, ତାପରେ ବାଲିଗୁଡ଼ା ଏନ୍ଏସିର ବିଭିନ୍ନ ଜାଗା ବୁଲିବେ ଏବଂ ଆପଣଙ୍କର ଯେଉଁ ମେଡ଼ିକାଲ ରହିଛି ଏନ୍ଏସିର, ସେ ମେଡ଼ିକାଲକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଫିରିଙ୍ଗିଆରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତ ଫୁଲବାଣୀ ଯେଉଁ ଆପଣ ପ୍ରଥମେ ଯଦି ଆମେ କହିପାରିବେ ଯେ ଡିଷ୍ଟ୍ରିକ୍ଟ ଯେଉଁ ହର୍ଟିକଲଚର ଅଫିସ୍ କ୍ୟାମ୍ପସ୍ ରହିଥିଲା, ତା ଭିତରେ ଯେଉଁ ଭିଜିଟ୍ କରିଥିଲେ, ସେ ଯେଉଁ ଫୁଡ଼୍ ୟୁନିଟ୍ ପ୍ରୋସେସିଂ ଯେଉଁ ୟୁନିଟ୍ ରହିଥିଲା ମିଶନ ଶକ୍ତି SHG ମାଆମାନଙ୍କ ଦ୍ୱାରା, ସେଇ ଫୁଡ଼୍ ୟୁନିଟ୍ ପ୍ରୋସେସିଂ ଦେଖିଛନ୍ତି। ତାପରେ ବର୍ତ୍ତମାନ ସେ ଏବେ ମେଡ଼ିକାଲ କ୍ୟାମ୍ପସ୍କୁ ଆସିଛନ୍ତି, ମେଡ଼ିକାଲ କଲେଜ ଦେଖିଛନ୍ତି ଫୁଲବାଣୀର। ଏବଂ ଏଇଠି ଆପଣ ଦେଖୁଛନ୍ତି ସିଧାସଳଖ ଏଇ କାର୍ଯ୍ୟକ୍ରମ ସରିଲା ପରେ ସେ ଫିରିଙ୍ଗିଆ ଯିବେ। ଫିରିଙ୍ଗିଆରେ
ଫିରିଙ୍ଗିଆରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି। ନିଶ୍ଚିତ ଭାବରେ ଦେବହରି, ଆମେ ଦେଖୁଛୁ 5T ସଚିବଙ୍କର ଇଏ ଗସ୍ତ ଆଜି କନ୍ଧମାଳ ଗସ୍ତର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସେ ପ୍ରଥମେ ଫୁଲବାଣୀର ଯେଉଁ ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସ୍ ଥିଲା ଏବଂ ତା ଭିତରେ ଫୁଡ୍ ପ୍ରୋସେସିଂ ୟୁନିଟ୍ ଏବଂ ମିଶନ ଶକ୍ତି ଯେଉଁ ଏସ୍ଏଚ୍ଜିର ରହିଥିଲା ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସ୍ କ୍ୟାମ୍ପସ୍ ପରିସରରେ, ସେଇଠିକୁ ଯାଇଥିଲେ ଏବଂ ସେଇଠୁ ସିଧାସଳଖ ସେ ଆସିଥିଲେ ବାଇ ରୋଡ଼ ଫୁଲବାଣୀ ମେଡ଼ିକାଲ କଲେଜକୁ। ଆମେ ଦେଖୁଛୁ ଇଏ 1000 କୋଟି ଟଙ୍କାର ବ୍ୟୟରେ ନିର୍ମାଣ କରାଯାଉଛି।
ଫୁଲବାଣୀ ମେଡ଼ିକାଲ କଲେଜ, ଯେଉଁଠି ସ୍ଥାନୀୟ ଅଞ୍ଚଳର ପିଲାଙ୍କୁ ପଢ଼ିବାର ମଧ୍ୟ ସୁଯୋଗ ମିଳିପାରିବ। ଫୁଲବାଣୀ ମେଡ଼ିକାଲ କଲେଜ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ସ୍ୱପ୍ନ ଥିଲା, ଯାହା ସାକାର ହେବା ପାଇଁ ଯାଉଛି। ଗତକାଲି ମଧ୍ୟ ଯେତେବେଳେ ପିଲାଙ୍କ ସହିତ ସେ ଇଣ୍ଟରାକ୍ସନ୍ କରୁଥିଲେ, ସେତେବେଳେ ମଧ୍ୟ 5T ସଚିବ ଉଲ୍ଲେଖ କରିଥିଲେ ଯେ ଫୁଲବାଣୀର ବିକାଶ ଦିଗରେ ମେଡ଼ିକାଲ କଲେଜର ଯୋଗଦାନ କିଭଳି ରହିବ। ସେଠି ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ସଚିବ ସ୍ୱାସ୍ଥ୍ୟ ବିଭାଗର, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଫୁଲବାଣୀ ମେଡ଼ିକାଲ କଲେଜ, ଯାହାର ଭିତ୍ତିଭୂମି ନିର୍ମାଣ ଦିଗରେ ରାଜ୍ୟ ସରକାରଙ୍କର ଯଥେଷ୍ଟ ଅବଦାନ ରହିଛି।